ନାଇଁ ନାଇଁ, ଏଟା ହିରୋ ଡାଇଲଗ ନୁହେଁ, ଏଟା ଭିଲେନ ଡାଇଲଗ। ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ଆଉ ନାଟକ ନାଁ ଜାଣିଛୁ କ'ଣ? ଦାଉଦ। ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି। ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ। ଆଉ ନାଟକ ଚାଲୁ କରୁଛୁ ତୁ, ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରୁଛୁ। ତୋର ଫାଷ୍ଟ କେସେଟ୍ ବାଜି ସାରିଛି, ସେକେଣ୍ଡ କେସେଟ୍ ବାଜିଲା ପରେ ତୋତେ ଖୁମ୍ପିବି। ଜୟ ଜଗନ୍ନାଥ। ସବୁ ଚ୍ୟାନେଲ୍ ମାଧ୍ୟମକୁ ମୋର ଯେଉଁ ଆଜି ମିଡ଼ିଆ ହାଇଲାଇଟ୍ କରିଛି, ଆଉ ତାଙ୍କୁ ମୋର ପ୍ରଥମେ ଧନ୍ୟବାଦ। ମାହୋଲ ତ ବହୁତ ଗରମ ଅଛି। କୁମ୍ଭମେଳା ଫାଷ୍ଟ ଫେଜ୍ ସରିଯାଇଛି। ସୂର୍ଯ୍ୟ ମନ୍ଦିର ଧୂଆଁଧାର ବେଟିଂ କରୁଛି ଯେ ଅନ୍ଧାର କରି ପକେଇଛି। ଆଉ ଏବେ ବି ସବୁ ଚାଲିଛି, ସବୁ ପାର୍ଟି ଇମେଜ୍ ରଖିକି ସବୁ ଚାଲିଛନ୍ତି, ସଂଘର୍ଷ କରୁଛନ୍ତି। ସବୁ ପାର୍ଟି ସମସ୍ତଙ୍କୁ ସଂଘର୍ଷ କରୁଛନ୍ତି। ଆଉ ସବୁପରେ ସମ୍ପୂର୍ଣ୍ଣ ଏ ବର୍ଷ ଟିକେ ଖଣ୍ଡଗିରି ନିଆରା ଚାଲିଛି। ଆଉ ଏଇ ପ୍ରୋସେସରେ ଯଦି ଯାତ୍ରା ସଂସ୍କୃତି ବଞ୍ଚି ରୁହେ, ଆଗକୁ ଆହୁରି ବଢ଼ିଆ ହେବ।
ଆପଣ କେତେ ବର୍ଷ ହେଲା ଯାତ୍ରାରେ ଅଭିନୟ କଲେଣି?
ଯାତ୍ରା ମୋର 27 ବର୍ଷ ପାଖାପାଖି, 27-28 ବର୍ଷ ହେଇଗଲାଣି।
ଖଣ୍ଡଗିରିରେ କେତେ ବର୍ଷ ହେଲା ଅଭିନୟ କଲେଣି?
ଖଣ୍ଡଗିରିରେ ପ୍ରାୟ 27-28 ବର୍ଷ ଭିତରୁ ଯଦି 5-7 ବର୍ଷ ଗ୍ୟାପ୍ ହେଇଥାଏ, ତା ନହେଲେ ମୁଁ ସବୁ ଦର୍ଶକ ଦେଖିବାକୁ ପାଇଛନ୍ତି ମୋର।
ଅଭିନୟ କେମିତି କରିବେ, ବର୍ତ୍ତମାନ ଅଭିନୟ ଖଣ୍ଡଗିରିରେ କେମିତି ଦେଖୁଛନ୍ତି?
ସେଇଟା ତ ଆଉ ସବୁ ମିଡ଼ିଆ ଭାଇମାନେ ସମସ୍ତେ ପଚାରୁଛନ୍ତି। ଆଗ ନାଟକ ସଂଳାପ, ଆଗ ନାଟକର ଗୁରୁତ୍ୱ, କିଛି ରାଇଟର ଡିରେକ୍ଟରକୁ ଛାଡ଼ିଦେଲେ ଆଉ ଶସ୍ତା ରାଇଟର ଡିରେକ୍ଟର କିଛି ପଶି ଆସିକି ଯାତ୍ରା ଠିକ୍ ବିଷୟରେ ଲାଇନ୍ ଯାଉନାହିଁ, ଯାହାଫଳରେ ଆମେ ପଇସା ପାଉଛୁ ଭଲ। ଯେତେବେଳେ ମୁଁ 40,000 ଦରମା ପାଉଥିଲି, ସେତେବେଳେ କଉଡ଼ି ଖେଳ ନାଟକ ହେଇଥିଲା, ଦମଦାର ନାଟକ, ଏତେ ମନ ଖୁସି ହେଉଥିଲା, ଏତେ ନାଟକ। ଏବେ ପଇସା ପାଉଛି କିନ୍ତୁ ଚରିତ୍ର ସଫିସିଏଣ୍ଟ ପାଉନାହିଁ।
ଏବେ କେତେ ଟଙ୍କା ପାଉଛନ୍ତି?
କାହିଁ ଆଉ କହିବେ, ଯାହା ପାଉଛି ପାଉଛି, ଆଉ କାହିଁ ଡିକ୍ଲାର କରିବି? ଯାହା ତ ପାଇଲେ ନିଅଣ୍ଟ। ଏବେ ଚିନ୍ତା କରନ୍ତୁ, ମୁଁ ଯାହା ପାଇଛି ମୋର କିଛି ହଉ ଅଣ୍ଟୁ ନାହିଁ, କାହିଁକିନା ଝିଅ ପରେ ଝିଅ।
ଯାତ୍ରାରେ କ'ଣ କପି ହଉଛି? ମାନେ ଆପଣଙ୍କ କହିବା ମୁତାବକ ସିନେମାରେ ଯେମିତି କପି ହୁଏ, ଯାତ୍ରା ଯେମିତି କପି ହଉଛି?
ନା, ମୁଁ ଦୁଇଟା ସିନେମା କରିଛି। ଗୋଟେ ଅରୁନ୍ଧତୀ କରିଛି ମୁଁ, ରିଲିଜ୍ ହେଇଗଲାଣି।
ଯାତ୍ରାରେ ବି କପି?
ଆଜ୍ଞା?
ଯାତ୍ରାରେ ବି କପି ହଉଛି ଯାତ୍ରାରେ?
ହଉନି, ଆପଣମାନେ ସବୁ ଦେଖୁନାହାନ୍ତି, କପି ହଉନି? ଭୟାବହ କପି ହେଉଛି। ହଉ, ଆଉ ଗୋଟେ ଚରିତ୍ର ମୁଁ କମେଡ଼ି ପାର୍ଟ ଗୋଟେ କରିସାରିଲା ପରେ ଆଉ ଗୋଟେ ଦେଖିଲା ବେଳକୁ ଆଉ ଗୋଟେ ପାର୍ଟ ସେଇ କମେଡ଼ି ନାଇଁ। ଚରିତ୍ର ଗୋଟେ ପ୍ରକାର କମେଡ଼ି ଗୋଟେ। ଆଗରୁ କ'ଣ ଆମେ ସବୁ ନାଟକର ଚରିତ୍ର ପାଠ କରୁ? କୋଉଠି ଖେଳ ନାଟକ ଗ୍ୟାରେଜରେ ସୃଷ୍ଟି, ନାଟକ କମେଡ଼ିର ସୃଷ୍ଟି, ଲେଡ଼ିଜ୍ ଗ୍ୟାରେଜ ମେକାନିକ୍ ସେଠି ସୃଷ୍ଟି।
ସେଥିପାଇଁ ଆପଣ
ଶୂନ୍ୟସ୍ଥାନ ପୂରଣ କର, ମାନେ କେଡ଼େ କେଡ଼େ ସବୁ କିଛି ସବୁ ବଢ଼ିଆ ନାଟକ।
ସେଥିପାଇଁ ଦାୟୀ କିଏ ଭାବୁଛନ୍ତି ଆପଣ?
ମୁଁ କାହା ଉପରେ ଦୋଷ ଦେବି? କାହା ଉପରେ ମୁଁ ଦୋଷ ଦେବି?
ଭାଇ, ଦୟା ହେଇ କହିଛନ୍ତି କି କମେଡି ବର୍ତ୍ତମାନ ଉଠିବା ପାଇଁ ଚକ୍ରାନ୍ତ ଚାଲିଛି, କଣ କହିବେ ଆପଣ ନେଇ?
ନାଇଁ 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 ନାଇଁ, ସେଇଟା ହେଇପାରିବନି। ଗୋଟା ରସ ଇଏ ଦେଖିବା ଉଠେଇ ଦେବନ୍ତି କମେଡ଼ି, ନାଟକ କେମିତି ଠିକ୍ ଚାଲିବ? କମେଡ଼ି କାହିଁ କହିଲ ଶସ୍ତା କରିଦେଲେଣି। ଆମେ ଯେଉଁ କଥାଟା କହୁଥିଲୁ ଦିନେ, ଆପଣ ଚିନ୍ତା କରି ହସୁଥିଲେ, ନରୀନା ଗୋଟେ କମେଡ଼ି ଆଡ଼େ କଥା କହିଲେ ଆପଣ ଭାବୁଥିଲେ ଆଉ ଗ୍ୟାରେଜକୁ ଆଇଛି, ଆମକୁ ବାଡ଼ଉଛି। ମୁଁ କହୁଛି ପୋଲିସର ଇଞ୍ଜିନ୍ ଗାଡ଼ି ତା ସବୁ ବିକିକି ଖାଇଦେବି, ସେଇ ପଇସାରେ ଛେଳି କଲିଜା ଖାଇଦେବି, ଯେଉଁ ଚେହେରାକୁ ସେ ଚେହେରା। କ'ଣ କମେଡ଼ିରେ କିଛି ଗୋଟେ ଭାଷା କରିଥିଲା? ବର୍ତ୍ତମାନ କମେଡ଼ି ବର୍ତ୍ତମାନ କ'ଣ ଯେଉଁ ଆମେ ତ କମେଡ଼ି କଲା ପୂର୍ବରୁ ଲୋକ ଆସିକି ଅବଶ୍ୟ ବାରଣ ହେଇଛି। ତମେ ଯେଉଁ ଜିନିଷ ଦେଖିଦେବ, ଆଉ ମୁଁ ତ କହିଲେ ଭଲ ଲାଗିବ କି?
ସବୁଠାରୁ ଗୋଟେ ସଙ୍କଟ ଦେଖାଯାଉଛି, ଆଗରୁ ଖଣ୍ଡଗିରି ଯାତ୍ରାର ଡାଇଲଗ ଭାଇରାଲ ହୁଏ, କିନ୍ତୁ ୟୁଟ୍ୟୁବ ଡାଇଲଗ ଏବେ ଯାତ୍ରାରେ ମାନେ ବ୍ୟବହାର ହଉଛି। ଖଣ୍ଡଗିରି ଯାତ୍ରାରୁ ବର୍ଷ ସାରା ଡାଇଲଗ ବାହାରେ।
ଆଜ୍ଞା।
କ'ଣ ପାଇଁ ଏବେ ବାହାରୁନି?
ଆପଣ ଚିନ୍ତା କରନ୍ତୁ, ଗୋଟେ ଡାଇଲଗ ଆଗରୁ ଯେଉଁ ଡାଇଲଗ ଆମେ ଛାଡ଼ି ଦେଇ ଯାଇଥିଲୁ, ବର୍ଷେ ପରେ ଆଇଲା ବେଳକୁ ସେ ଡାଇଲଗ 5 ବର୍ଷ ପରେ ଲୋକ ଖିଆଲ ରଖିଛନ୍ତି। ବର୍ତ୍ତମାନ ଡାଇଲଗ କଲା ବେଳକୁ କାହିଁକି ଆଜି ଗଲା ବେଳକୁ ସବୁ ହେଲାଣି। ଯେତେ ଦେଖନ୍ତୁ, ଯେତେ ଓଲ୍ଡ ସେତେ ଗୋଲ୍ଡ, ଯେତେ ନୂଆ ହେଉଛି ସେତେ ଖାଲି ଜଷ୍ଟ ୟୁଜ୍ ଆଣ୍ଡ ଥ୍ରୋ।
ଗୋଟେ ଡାଇଲଗ କହିବେ ଆଜିର।
ଆଜି ନାଟକ ଉଦଣ୍ଡି ସୀତା, ଫାଷ୍ଟ ସିନ୍ ବାହାରୁଛି, ରେପ୍ କରୁଛି, ଆଉ ସିଭିୟର ରେପ୍ ମାନେ କମେଡ଼ି ସିଭିୟର। ମାନେ ଆମେ କଲେଜ ଷ୍ଟୁଡେଣ୍ଟ, ଆମେ ଯାଇଛୁ ଗୋଟେ କୋରାପୁଟ ଯାଇଛୁ। କୋରାପୁଟରେ ଆମର ଡ୍ରାମା ହେଉଛି ପରୀ। ପରୀକି ମୋର ଭିଲିଆନ, ମୁଁ ଡ୍ରାମାର ମେନ୍ ଭିଲିଆନ ପାର୍ଟ କରିବି, ନହେଲେ ନାଟକ କରେଇଦେବିନି। ପଇସା ପତ୍ର ହଉ, ଯେମିତି ହଉ, ନହେଲେ ସର୍ଦ୍ଦାର ହଉ, ଯାହା ହଉ, ମୁଁ ଭିଲିଆନ ପାର୍ଟ କରୁଛି। ଭିଲିଆନ ପାର୍ଟର ମୁଁ ଫାର୍ଷ୍ଟ ଡାଇଲଗ କହୁଛି, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି। ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ। ଆଉ ନାଟକ ଚାଲୁ କରୁଛୁ ତୁ, ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରୁଛୁ। ତୋର ଫାଷ୍ଟ କେସେଟ୍ ବାଜି ସାରିଛି, ସେକେଣ୍ଡ କେସେଟ୍ ବାଜିଲା ପରେ ତୋତେ ଖୁମ୍ପିବି। ନା ନା, ଖୁମ୍ପିବିନି, ଡାଇଲଗ ଚେଞ୍ଜ ହେଇଯିବ ଏଇଠି। ତୋତେ ଭୁସିବି, ତୋତେ ଭୁସିବି ମୁଁ। ନାଇଁ ନାଇଁ, ଏଟା ହିରୋ ଡାଇଲଗ ନୁହେଁ, ଏଟା ଭିଲିଆନ ଡାଇଲଗ। ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ଆଉ ନାଟକ ନାଁ ଜାଣିଛୁ କ'ଣ? ଦାଉଦ। ଜୟ ଜଗନ୍ନାଥ।